ନମସ୍କାର, ଯାଜପୁର ନ୍ୟୁଜ୍ର ପୌର ବ୍ୟାଟେଲକୁ ସ୍ୱାଗତ। ଆମେ ପହଞ୍ଚିଛୁ ବ୍ୟାସନଗର ପୌର ପରିଷଦରେ। ବ୍ୟାସନଗର ପୌର ପରିଷଦର ସିପିଆଇ(ଏମ୍) ନେତା ପ୍ରଫୁଲ୍ଲ ନାୟକ ଆମ ସହିତ ଅଛନ୍ତି। ପ୍ରକୃତରେ କ'ଣ ଅଛି ବ୍ୟାସନଗର ପୌର ପରିଷଦରେ ବର୍ତ୍ତମାନର ରାଜନୈତିକ ମାହୋଲ? 19 ନମ୍ବରରେ ସିପିଆଇଏମ୍ ତରଫରୁ ଏଥରକ ପ୍ରାର୍ଥିନୀ ଦିଆଯାଇଛି, କିନ୍ତୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମଧ୍ୟରେ 19 ନମ୍ବରରେ ଦେଖିବାକୁ ମିଳିଛି ସିପିଆଇଏମ୍ର ଜଣେ ପ୍ରାର୍ଥିନୀଙ୍କୁ। ସିଏ ବିଜୟୀ ହେବେ କି ପରାଜୟ ହେବେ, ସିଏ ତ ଭିନ୍ନ କଥା, କିନ୍ତୁ ନିର୍ବାଚନରେ ଗଣତନ୍ତ୍ରରେ ଲଢ଼ିବାର ଯେଉଁ ସାହସ ତା ସିପିଆଇଏମ୍ଙ୍କ ପାଖରେ ଅଛି। ଆଉ ବିଶେଷ କରିକି ପ୍ରଫୁଲ୍ଲ ନାୟକ ଦୀର୍ଘ ବର୍ଷ ଧରିକି ଯାଜପୁର ଜିଲ୍ଲା ରାଜନୀତିରେ ସକ୍ରିୟ ଥିବା ଏ ବ୍ୟକ୍ତିତ୍ୱ, ସେ ବିଜୟ ପରାଜୟକୁ ଦୃଷ୍ଟିରେ ନ ରଖି ସାଧାରଣ ମଣିଷର ସମସ୍ୟାକୁ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ପାଖରେ ପହଞ୍ଚାଉଥିବାର ଯେଉଁ ପ୍ରତିଶ୍ରୁତି ସେ ଦେଇ ଆସିଥିଲେ, ସେଇ ଆଧାରରେ 19 ନମ୍ବରରେ ସେ ପ୍ରାର୍ଥିନୀ ଦେଇଛନ୍ତି। କ'ଣ ରହିଛି ତାଙ୍କର ନିର୍ବାଚନୀ ପ୍ରସ୍ତୁତି ଏବଂ କିଭଳି ଭାବରେ ସେ ଏଇ ନିର୍ବାଚନକୁ ପାର ହେବା ପାଇଁ କ'ଣ ଯୋଜନା କରିଛନ୍ତି, ସେ ସମ୍ପର୍କରେ ଜାଣିବା। ମୁଁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ନାୟକ ଯାଜପୁର ନ୍ୟୁଜ୍ର ଏହି କାର୍ଯ୍ୟକ୍ରମକୁ। ଦୀର୍ଘ ବର୍ଷ ଧରି ଆପଣ ଯାଜପୁର ଜିଲ୍ଲା ରାଜନୀତି ସହିତ ସମ୍ପୃକ୍ତି ଅଛି, ବିଶେଷ କରି ବ୍ୟାସନଗର ବା ଯାଜପୁର ରୋଡ ଯାହାକୁ କୁହାଯାଏ। ବର୍ତ୍ତମାନ ପୌର ନିର୍ବାଚନ ପାଇଁ ପୁରା ପ୍ରସ୍ତୁତି ଜୋରଦାର ଅଛି ଏବଂ ପାଗ ମଧ୍ୟ ପୁରା ଉଷ୍ମ ଅଛି। ତା ଭିତରେ ବିଜେଡି, ବିଜେପି ଆଉ କଂଗ୍ରେସର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। ପୁରା ନିର୍ବାଚନ ଏ ବ୍ୟାସନଗର ପୌର ପରିଷଦର 26ଟି ୱାର୍ଡରେ କେଉଁଠି ପ୍ରାର୍ଥୀ ନ ଦେଇଥିଲେ ମଧ୍ୟ କିନ୍ତୁ 19 ନମ୍ବରରେ ଆପଣ ପ୍ରାର୍ଥୀ ଦେଇଛନ୍ତି ଏବଂ ଆଶା କରୁଛନ୍ତି କେମିତି ଏ ନିର୍ବାଚନ ପାଇଁ?
ମୁଁ ଆଶା କରୁଛି, ସ୍ୱାଗତ କରୁଛି ଆପଣଙ୍କର ଯାଜପୁର ନ୍ୟୁଜ୍କୁ ଏବଂ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ବିରଞ୍ଚି ବାବୁକୁ, ଯିଏକି ପ୍ରଥମେ ଯେତେବେଳେ ଯାଜପୁର ନ୍ୟୁଜ୍ ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଆସିକି ଆମ ଅଫିସରେ ପହଞ୍ଚୁଛନ୍ତି ଏବଂ 19 ନମ୍ବର ୱାର୍ଡ଼ର ସେ ଡାଟା ନେବା ପାଇଁ ଚାହୁଁଛନ୍ତି। ମୁଁ ଏଠି କହିଦିଏ ଯେ ଏଇ ୱାର୍ଡ଼ରେ 1997ରେ ମୁଁ ଏଠି କାଉନସିଲର ଜିତିଥିଲି ସିପିଏମ୍ ପ୍ରାର୍ଥୀ ଭାବେ। ସେତେବେଳେ ମଧ୍ୟ ସିମ୍ବଲରେ ନିର୍ବାଚନ ଆମେ ଲଢ଼ିକି ଏଠି ନିର୍ବାଚିତ, ବହୁତ ଭୋଟରେ ମୁଁ ଏଠି ନିର୍ବାଚିତ ହେଇଛି। ଏବଂ ତାପରେ 2003ରେ, 2003 ପରେ ଆମେ ଆଉ ନିର୍ବାଚନ ଲଢ଼ିନାହୁଁ। ଏବଂ ଆଜି 18 ବର୍ଷ ପରେ 15, ତିନିଟା ଟର୍ମର ତିନି ଜଣ କାଉନସିଲର ଗଲେଣି। ଏବଂ ତାପରେ ଏଠି ଯେଉଁ 3 ବର୍ଷ ନିର୍ବାଚନ ହେଲା ନାହିଁ, ସରକାର ଭାରି ତରତରିଆ ଭାବରେ ପଞ୍ଚାୟତ ନିର୍ବାଚନ ତାର ଘୋଷଣା ସରିନାହିଁ, ସମସ୍ତ କଥା କ୍ଲିୟର ହେଇନାହିଁ, ଚେୟାରମ୍ୟାନ ହେଇନାହିଁ, କିନ୍ତୁ ଏମାନେ ନିର୍ବାଚନ ଡିକ୍ଲେୟାର କରିଦେଲେ। ଏକ ହାୱାରେ ଇଏ ପାର ହେବା ପାଇଁ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ସେମାନେ ଆସି ନିର୍ବାଚନ କଲେ। ଏବଂ ଆମେ କାହିଁକି ଏଠି 19 ନମ୍ବରକୁ ବାଛିଲୁ? 26 ୱାର୍ଡରେ ଆମେ ପ୍ରାର୍ଥୀ ଦେଇପାରୁନାହୁଁ। ଏଇଟା ଆପଣ ଯୋଉଟା କହୁଛନ୍ତି ଠିକ ଭାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏ ପ୍ରତିଦ୍ୱନ୍ଦିତା ଏଇ ୱାର୍ଡରେ ଏକ ଭିନ୍ନ କଥା ହେଇଛି। ଏବଂ ଏଟାକୁ ଆମେ ଛାଡ଼ିଦେବା ପରେ ଦେଖିଲୁ 15 ବର୍ଷ ଭିତରେ ଏ ୱାର୍ଡରେ କିଛି ବିକାଶ ହେଲା ନାହିଁ। 97ରେ, 2003ରେ ଆମେ ଗୋଟେ ବର୍ଷ ଅଧିକା ରହିଥିଲୁ। ସେତେବେଳେ ପୂର୍ବତନ ନଗରପାଳ ଥିଲେ ରସାନନ୍ଦ ମହାନ୍ତି। ମୁଁ ଏଠି ସିପିଏମ୍ର କାଉନସିଲର ଥିଲି 17ରେ। ବିଦ୍ୟାଧର ମହାନ୍ତି ଥିଲେ ସିପିଆଇର 5 ନମ୍ବର ୱାର୍ଡରେ କାଉନସିଲର। ଆମେ ଦି ଜଣ ସଂଗ୍ରାମୀ ନେତା। ମୁଁ ମୋ ୱାର୍ଡ ପାଇଁ ଲଢ଼ିଛି। ଏବଂ ଏଠି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ଏଠି ମଧ୍ୟ ପ୍ରଚାର କରାଯାଉଛି ବିରଞ୍ଚି ବାବୁ, ପ୍ରଚାର ହେଉଛି ଯେ ଏଠି ସିପିଏମ୍ କାଉନସିଲର ଜିତିଲେ କ'ଣ ବିକାଶ କରିବ? ବିକାଶର ନକ୍ସା ଆମେ ଦେଖେଇବା ପାଇଁ ଚାହୁଁ। ଏ ୱାର୍ଡର 4 ଲକ୍ଷ ଟଙ୍କା ଜଗନ୍ନାଥ ମଲ୍ଲିକର ଏମପି ଫଣ୍ଡସ୍ ଆଣି ଆମେ ଏଠି 2 ଲକ୍ଷ ପୋଖରୀରେ ଦେଲୁ। ଡୋଲେପୁରୀ ସ୍କୁଲ ଘରକୁ 2 ଲକ୍ଷ ଟଙ୍କା ଦେଲି। ଏବଂ ଏଠି ଆମକୁ ନାସ୍ତିକ କୁହାଯାଏ, କିନ୍ତୁ ଆମର ଯୋଉମାନେ ଝାଟିଆ ସାହିର ଲୋକ, ଏ ୱାର୍ଡର ଲୋକ କହିବା ଫଳରେ କୋଚିଲାଶୁଣି ଗ୍ରାମ ଦେବତୀଙ୍କୁ 60,000 ଦେଲୁ। ସେତେବେଳେ 60,000 ଟଙ୍କା ଖର୍ଚ୍ଚ କରିବା ପାଇଁ 97 ମସିହାରେ ଆମକୁ ବର୍ଷେ ଅପେକ୍ଷା କରିବାକୁ ପଡୁଥିଲା। ଏବଂ ଆମେ ଯେହେତୁ ସଂଗ୍ରାମ ଭିତରେ ଅଛୁ, ଆମେ ଚାହିଁଲୁ ଆଗେ ପୋଖରୀ ୱାର୍ଡଟାକୁ ଡେଭଲପ କରାଯାଉ। ଏକ ପଥର ବନ୍ଧ 17 ଫୁଟ ପୋତିକି, ଏ ୱାର୍ଡରେ ଏକ ରାସ୍ତା ନଥିଲା। ଗୋଟେ ଟଲି ବାଲା ମଧ୍ୟ ଏଠି ମରିଗଲା, ଲାଲ କମଜି ତା ନାଁ, ସେ ପୋଖରୀ ଭିତରେ ପୁରା ଉବୁଟୁବୁ ମରିଗଲେ। ସେଥିପାଇଁ ଆମେ ପୋଖରୀଟାର ଆଗେ ସମ୍ପ୍ରସାରଣ କଲୁ। 17 ଫୁଟ ଭିତରୁ ପୋତିକି ବଡ଼ ବଡ଼ ଚଉଡ଼ା କଲୁ। ଏବଂ ଆଜି ସେ ପୋଖରୀର ରକ୍ଷଣାବେକ୍ଷଣ ହେଇପାରିଲା ନାହିଁ। 18 ବର୍ଷ ଭିତରେ ପୋଖରୀ ପଥର ଗଳି ପଡ଼ିଲାଣି ଏବଂ ସମସ୍ତ 70-80% ରହିଛି, 20% ଗଳି ପଡ଼ିଛି। ଆଜି ଏକ ଭଲ କାମ ହେଇଥିବା ଯୋଗୁଁ, ଆମେ ପିସି ନେଇ ନ ନେଇଥିବା ଯୋଗୁଁ, ମୁଁ କାଉନସିଲର ହିସାବରେ ଆମ ପାର୍ଟିର ନିଷ୍ପତ୍ତି ହେଲା ଯେ ପ୍ରଫୁଲ୍ଲ ନାୟକର ପରିବାର, ସିପିଏମର କୌଣସି ପାର୍ଟି ମେମ୍ବର ଠିକାଦାରୀ କରିବେ ନାହିଁ। ଏବଂ ଏ ଠିକାଦାରକୁ ଆମେ ପ୍ରଶ୍ରୟ ନ ଦେଇ ଏକ ଭଲ କାମର ଏକ ବାତାବରଣ ଆରମ୍ଭ କରିଥିଲୁ। ତାକୁ ଏମାନେ ନଷ୍ଟ କରିଦେଲେ। ଯିଏ ଏଠି କଂଗ୍ରେସ ପ୍ରାର୍ଥୀ ଥିଲେ, 10 ବର୍ଷ ରହିଲେ, ତା ପୂର୍ବରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଥିଲେ, ଏ ତିନି ଜଣ ଏ କାମ କରିଲେ ନାହିଁ, ଯାହା ଫଳରେ ଏ ୱାର୍ଡର ବିକାଶ ହେଇପାରିଲା ନାହିଁ। ଏକ କମ୍ୟୁନିଟି ସେଣ୍ଟର ଏ ୱାର୍ଡର ନାହିଁ। ତଳକୁ ରାସ୍ତା ନାହିଁ। ଆପଣ ଟିକେ ବର୍ଷା ହେଲେ 3 ଫୁଟ ପାଣି। ଝାଟିଆ ସାହିକୁ ଯୋଉ ରାସ୍ତା, ଏକ ସଂକୀର୍ଣ୍ଣ ରାସ୍ତା, ତାକୁ ଏକ ବଡ଼ ରୋଡ ଦରକାର।
କିନ୍ତୁ ପ୍ରଫୁଲ୍ଲ ବାବୁ, ଯଦି ବ୍ୟାସନଗରର 26ଟି ୱାର୍ଡର ଯଦି ବିଚାର କରାଯାଏ, ବୋଧେ ଏଥରକ ନିର୍ବାଚନରେ ସବୁଠୁ ଅଧିକ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି 19 ନମ୍ବରରେ, କାରଣ ଏଠି କଂଗ୍ରେସରୁ ଯିଏ ପ୍ରାର୍ଥିନୀ ହେଇଛନ୍ତି ସିଏ ପୂର୍ବତନ ନଗରପାଳିକାଙ୍କର ତାଙ୍କର ପରିବାର ଲୋକ। ଏଠି ଯେ ବିଜୁ ଜନତା ଦଳ ଯାହାକୁ ଦେଇଛି ସେ ଜଣେ ମଧ୍ୟ ପ୍ରଭାବଶାଳୀ ମହିଳା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ। କିନ୍ତୁ ଏ ତିନି ଜଣଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ପ୍ରଫୁଲ୍ଲ ନାୟକ ଏଥରକ ଗୋଟେ ଗେମ୍ ଚେଞ୍ଜର ହେବେ, କାରଣ ସିଏ ବିଜୟୀ ହେବେ ନ ହେବେ ସେ ଭିନ୍ନ କଥା, କିନ୍ତୁ ଆଙ୍କ ପାଖରେ ଯେଉଁ ଭୋଟ ଅଛି ସେଇ ଭୋଟ ଯଦି ସିଏ ହାତେଇ ନିଅନ୍ତି ତାହେଲେ ଏ ତିନି ଜଣଙ୍କ ପାଇଁ ବର୍ତ୍ତମାନ ସମସ୍ୟା ହେବ।
ମୁଁ କହିଦିଏ ଏଠି ଯେ କଥାଟା ହେଉଛି, ଯେଉଁଥର ଆମ ଭୋଟରେ ଆମେ ଯେତେବେଳେ କ୍ୟାଣ୍ଡିଡେଟ୍ ନ ଦେଇଥିଲୁ, ଆମ ଭୋଟରେ ଅନ୍ୟ ପ୍ରାର୍ଥୀ ଜିତୁଥିଲେ। ଏବଂ ବର୍ତ୍ତମାନ ସେଇଟା ଆମେ ପ୍ରାର୍ଥୀ ଦେବା ଫଳରେ ଆମ ଉପରେ ବାରମ୍ବାର ଚାପ ବି ପଡୁଛି, ତମେ ପ୍ରାର୍ଥୀ ଦିଅ ନା, ବସିଯାଅ। ଏବଂ ପ୍ରଚାର ହେଇଛି ମତେ ବିରଞ୍ଚି ବାବୁ, ଆପଣଙ୍କ ଟିଭି ମାଧ୍ୟମରେ ମୁଁ କହିଦେବା ପାଇଁ ଚାହେଁ, ସଂକୋଚ କରୁନାହିଁ। 13 ତାରିଖ ସଭା କରିକି ଆମକୁ କ୍ଲିୟର କରିବାକୁ ପଡ଼ିଲା, ତାହେଲେ ଇଏ ବସିଯିବେ ଶେଷ ମୁହୂର୍ତ୍ତରେ ପଇସା ନେଇ। ମୁଁ ତାଙ୍କୁ କହିଲି ଯେ ସିପିଏମ ର ପ୍ରାର୍ଥୀ ଯଦି ବୃନ୍ଦାବତୀ ବେହେରା ଏଠି ବିଜୟୀ ହୁଅନ୍ତି, ଆମେ ଏଠି ପ୍ରାର୍ଥୀ ଦେଉଛୁ 19 ନମ୍ବର ୱାର୍ଡ ବୃନ୍ଦାବତୀ ବେହେରାଙ୍କୁ, ଧୀରେନ୍ଦ୍ର ବେହେରାଙ୍କର ସ୍ତ୍ରୀ, ଧର୍ମପତ୍ନୀ। ଧୀରେନ୍ଦ୍ର ବେହେରା ଜଣେ ମୂର୍ତ୍ତି କାରିଗର, ତାଙ୍କ ପରିବାରରେ ଟିକେ ପ୍ରଭାବ ଅଛି, ତାଙ୍କ ପରିବାରର ବହୁତ ଅଧିକ ଭୋଟ। ଏଠି ଯୋଉ ଅଲଗା କ୍ୟାଷ୍ଟ ଭିତରେ ତାଙ୍କ କ୍ୟାଷ୍ଟର ଭୋଟ ହଉଛି 250 ପାଖାପାଖି ଭୋଟ। ଏବଂ ଏଇ ୱାର୍ଡର ଯୋଉ ଅଧିକା ଭୋଟ ଯିଏ ପାଇବ, ଏବଂ ଏଇ ୱାର୍ଡଟାକୁ ମୁଁ ଯେତେବେଳେ 97 କାଉନସିଲର ଥିଲି, ଏଠି ନଟପଡ଼ାର କିଛି ଅଂଶ, ଝାଟିଆସର କିଛି, ନ୍ୟୁ ମାର୍କେଟ ଠାରୁ କିଛି ଅଂଶକୁ ଏଠି ମିଶା ହେଇଛି। ଏଇ ୱାର୍ଡଟାକୁ ଏକ ବଢେଇ ଦିଆଯାଇକି 1900 2200 ପାଖାପାଖି ଭୋଟର ଲିଷ୍ଟରେ ନାଁ ଥିଲା। କିଛି ଫଲ୍ସ ଭୋଟ କଟା ହେବା ପରେ ଏବେ 1533 ଅଛି। ଏବଂ ଆମେ ଚିନ୍ତା କରୁଛୁ, ଯଦି ଆମେ ଏଇ ୱାର୍ଡର, ଏଇ ଡୋଲିପୁର ୱାର୍ଡର ଇଏ ମାଟିର ପୁଅ ଏବଂ ତା ପରିବାର ଏଠି ଦୀର୍ଘ ଦିନ ଧରି ରହିଲେ ନାହିଁ, ରହିଲେଣି, ଏବଂ ସେମାନେ ତାର ସ୍ତ୍ରୀ ଯଦି ଏଠି କ୍ୟାଣ୍ଡିଡେଟ୍ ହୁଏ, ଅନ୍ୟ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଜଣେ ନଟପଡ଼ାର କଂଗ୍ରେସର ପ୍ରାର୍ଥୀ ନଟପଡ଼ାର ଅସ୍ମିତା ପତି ମଧ୍ୟ ଏ ୱାର୍ଡରେ ରହିଲେଣି, ସିଏ ବାହାରର ନୁହଁ, ସେ ଏଠିକାର ବୋହୂ, ମାନେ ବୋହୂ ହେଇଛନ୍ତି।
ତାଠୁ better।
ସେଥିପାଇଁ ମୁଖ୍ୟତଃ ଅନ୍ୟ ଯେଉଁମାନେ ହେଇଛନ୍ତି ବିଜେପିର ପ୍ରାର୍ଥୀ, ତାର ମଧ୍ୟ ସେମିତି ବିଶେଷ ପ୍ରଭାବ ନାହିଁ। କିନ୍ତୁ ଆମ ଭିତରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହବ। ଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ ଆମେ ଭାବୁଛୁ ବିଜୟ ଏଇଥିପାଇଁ ହବୁ ଯେ ଆମର ଯୋଉ ବିକାଶ କଥାଟାକୁ ନବା ଫଳରେ ସାଧାରଣ ଲୋକ ଗ୍ରହଣ କରୁଛନ୍ତି।
ଓକେ, ପ୍ରଫୁଲ୍ଲ ବାବୁ, ବ୍ୟାସନଗର ସହର କଥା ଯେତେବେଳେ ଚର୍ଚ୍ଚା ହୁଏ, କାରଣ ଆମେ ଯଦି 20 ବର୍ଷ ତଳକୁ ଯିବା, ବ୍ୟାସନଗର ସହର ଡୋଲିପୁର ଥିଲା, ଯାଜପୁର ରୋଡକୁ ଭାବରେ ପରିଚିତ ଥିଲା। ଏବେ ନୂଆ କରିକି ବ୍ୟାସନଗର ତାକୁ କୁହାଯାଉଛି। ଇଏ କଳିଙ୍ଗନଗର ଶିଳ୍ପାଞ୍ଚଳ ମୁଖ୍ୟ ପ୍ରବେଶ ପଥ। ଆଉ ଏଠି ବହୁ ରାଜ୍ୟର ତଥା ଦେଶ ବିଦେଶର ବହୁତ ଲୋକ ରହୁଛନ୍ତି। କିନ୍ତୁ ଆପଣ ଏ ସହର ସହିତ ଦୀର୍ଘ 50 ବର୍ଷ ଧରି ଯେଉଁ ସମ୍ପର୍କ ଅଛି, ଏ ସହରର ଯଦି ବିକାଶର କଥା ଚିନ୍ତା କରାଯାଏ, ତାହେଲେ ଶିଳ୍ପ ନଗରୀ କଳିଙ୍ଗନଗରକୁ ନେଇକି ଏ ସହରକୁ ଯେଉଁ ସ୍ୱପ୍ନ ଦେଖାଦେଇଥିଲା, ଆଜି ସେ ସ୍ୱପ୍ନ ସବୁ ଏଠି ନାହିଁ। ଏ ପୁରା ସବୁ ଏପଟ ସେପଟ ହେଇଯାଇଛି। ବିକାଶ କେମିତି ଦେଖୁଛନ୍ତି ସହରକୁ?
ଆପଣ ଯେଉଁ କଥା କହିଲେ ଏକଦମ ସତ, ମାନେ 100% କରେକ୍ଟ। ଏ ବିକାଶ କଥା ନେଇକି 97 ମସିହାରୁ ଆମେ ଲଢୁଥିଲୁ। ତା ପୂର୍ବରୁ ଯେତେବେଳେ ମୁଁ କାଉନସିଲର ନଥିଲି, ଆମେ 92ରେ ମଧ୍ୟ ଏଠି କ୍ୟାଣ୍ଡିଡେଟ୍ ଦେଇଥିଲୁ। ତା ପୂର୍ବରୁ ମଧ୍ୟ ଏଠି ରବୀନ୍ଦ୍ର ରାଉତ, ହୁର୍ସେ ରାଉତଙ୍କର ସାନ ଭାଇ, ଯେ ପୂର୍ବତନ ନଗରପାଳ ଥିଲେ, ଏକ୍ସପାର୍ଟ କରୁଛନ୍ତି, ସିଏ ମଧ୍ୟ ସିପିଏମ୍ର ଚିହ୍ନ ନଥିଲା କି ସିପିଏମ୍ କାଉନସିଲର ଜିତିଥିଲେ। ଏବଂ ତାପରେ ମଧ୍ୟ ଆମେ ଏଠି ଭି ପ୍ରେମାରାଜୁକୁ ଦେଲୁ, ସେ ମଧ୍ୟ ସେକେଣ୍ଡ ପୋଜିସନ ରହିଲେ। ଏବଂ ଆମେ ଏଠି ଏଭଳି ଏକ ପରିସ୍ଥିତି ସୃଷ୍ଟି କଲୁ, ଯାହାଫଳରେ 97ରେ ମୋ ଜିତିବା ପାଇଁ ସୁବିଧା ହେଲା। 92ରେ ଯୋଉ ଲଢ଼େଇ ଆରମ୍ଭ କଲୁ, ଏ ଲଢ଼େଇ ହେଉଛି ୱାର୍ଡ ମାନେ ଏଠି ଟ୍ରାଫିକ ମୁକ୍ତ, ଏଠି ଟ୍ରାଫିକର ବ୍ୟବସ୍ଥା କରାଯାଉ, ଏଠି ଫ୍ଲାଏଓଭର ବ୍ରିଜ କରାଯାଉ, ସମସ୍ତ ଟ୍ରେନ୍ର ଏଠି ରହଣି ହଉ। କଳିଙ୍ଗନଗର ଶିଳ୍ପାଞ୍ଚଳ ଏଠି ହେଇଛି, ଆମର ବେକାର ଯୁବକ ଯୁବତୀ ଏଠି ଚାକିରି ପାଉନାହାନ୍ତି, ତାଙ୍କୁ ଏଠି ନିଯୁକ୍ତି ଦିଆଯାଉ ଏବଂ ଏଠି ରେଲୱେ ଡିଭିଜନ ହଉ। ଏ ସମସ୍ତ କଥା ଏ ମୁଦା ନେଇ ଉଠା ଦୋକାନୀକୁ ଥଇଥାନ କରାଯାଉ। ଏଠି ମାର୍କେଟ କମ୍ପ୍ଲେକ୍ସ ବିରଞ୍ଚ ହେଇପାରିଲା ନାହିଁ, ତ ମାର୍କେଟ କମ୍ପ୍ଲେକ୍ସ କଥା ମଧ୍ୟ କହିଛୁ, ଉଠା ଦୋକାନୀ କଥା, ଥଇଥାନ କଥା କହିଛୁ, ଯାହା ଫଳରେ ଏ ବିକାଶ ମୁଦ୍ଦା ନେଇକି ଯୋଉ ଲଢିଛୁ ଏବଂ ବିକାଶ ସେଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଜି ପର୍ଯ୍ୟନ୍ତ ମାର୍କେଟ କମ୍ପ୍ଲେକ୍ସ ହେଲା ନା ହସ୍ପିଟାଲ ଏକ ବଡ଼ ଡେଭଲପମେଣ୍ଟ ହେଲା। ଏଠି ଟିକେ କାହାକୁ ହେଲେ କଟକ ପଠାଯାଉଛି। ଆମେ କହୁଛୁ ଆମେ ସ୍ୱାସ୍ଥ୍ୟର, ଓଡ଼ିଶା ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି ଆମେ ସ୍ୱାସ୍ଥ୍ୟ ମିଶନକୁ ଡେଭଲପ କରୁଛୁ। କାହିଁ ଏଠି ସ୍ୱାସ୍ଥ୍ୟ କୋଉଠି ସ୍ୱାସ୍ଥ୍ୟ ଶିକ୍ଷାର କୋଉ ଉନ୍ନତି ହେଇଛି? ଏଇଭଳି ଏକ ପରିସ୍ଥିତି ଦେଇକି ଆମେ ଗତି କରୁଛୁ, ବିକାଶ ହେଇନାହିଁ। ସେଥିପାଇଁ ବିକାଶଟା କରିବା ପାଇଁ ଏ ମୁଦ୍ଦା ନେଇକି ପୁଣି ଆମେ ଲଢେଇ, କେବଳ ଏଇ ୱାର୍ଡ ପାଇଁ ନୁହଁ, ଆମେ ସମଗ୍ର ବ୍ୟାସନଗର ମ୍ୟୁନିସିପାଲିଟି ପାଇଁ ଯୋଉ ଲଢେଇ ଆରମ୍ଭ କରିଥିଲୁ, ସେ ଲଢେଇକୁ ଏକ ଚାହୁଁଛୁ ବିକାଶ ହଉ, ଏକ ଦୁର୍ନୀତିମୁକ୍ତ ସହର ହଉ, ଯୋଉଥିରେ ପିସି କାରବାର ନ ହଉ ଠିକାଦାରଙ୍କର ଏ ଯୋଉ କାମରେ। ସେଇ କଥାଟା ମଧ୍ୟ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଜଣେଇ ଦେବା ପାଇଁ ଚାହେଁ ଆମ ସିପିଆଇଏମ୍ ପକ୍ଷରୁ।
ଓକେ, ପ୍ରଫୁଲ୍ଲ ବାବୁ, ଯଦି ଆମେ ଦେଖନ୍ତି ୟାର ପୂର୍ବ ଟର୍ମଟା 2013 ମସିହାରେ ଯେତେବେଳେ ଏଠି ଯିଏ ପୌର ପରିଷଦକୁ ଯିଏ ବିଜୁ ଜନତା ଦଳ ଅକ୍ତିଆର କଲା, ସେ 5 ବର୍ଷ ଶାସନ କାଳ ଭିତରେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ତାଙ୍କୁ ତିନିଥର ଚାରିଥର ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବାକୁ ପଡ଼ିଲା। ତ ନିଜ ଦଳ ଭିତର ଏଇ ଯେଉଁ ବିରୋଧ, ତା ଦ୍ୱାରା ସହରର ବିକାଶ ଆଟଲିଷ୍ଟ ଯେମିତି ହେବା କଥା ତା ହେଇପାରିଲାନି। ସିଏ ସବୁବେଳେ ତାଙ୍କର କ୍ଷମତା ପାଇଁ ବା ନିଜ ଚୌକି ସୁରକ୍ଷା ପାଇଁ ବ୍ୟସ୍ତ ରହିଲେ। ଭାବୁନାହାନ୍ତି, ସିଏ 5 ବର୍ଷ, ଏବେ ସରକାରୀ ତ୍ରୁଟିରୁ ପୁଣି 4 ବର୍ଷ, ପାଖାପାଖି 3.5 ବର୍ଷ, ଏ 8 ବର୍ଷ ଧରିକି ବିକାଶ ପୁରାପୁରି ଠପ୍ ହେଇଯାଇଛି।
ନିଶ୍ଚିତ ଭାବରେ ଇଏ ଯେଉଁ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ରହିଲା ବିଜେଡି ଭିତରେ, ଏ ସବୁବେଳେ ଅନାସ୍ଥା ଆଣିବା ପାଇଁ ଚାହିଁଲେ, କେମିତି ହଟେଇବେ ପୂର୍ବତନ ନଗରପାଳ ସବିତା ରାଉତକୁ। ଏଇଟା ଚାଲିଲା, ଯାହାଫଳରେ କିଛି ଯେଉଁମାନେ କାଉନସିଲର, ତ ତାଙ୍କ ମୁଁ କହିବା ପାଇଁ ସଙ୍କୋଚ ବୋଧ କରୁନୁ, କିଛି ଦଲାଲ କାଉନସିଲରର ମୁଖା ପିନ୍ଧିକି ରହିଛନ୍ତି, ସେମାନେ ଚାହିଁଲେ ବାରମ୍ବାର ଇଏ ଅନାସ୍ଥା ଆଣିବା ପାଇଁ, ଯାହାଫଳରେ ଜଣେ ଚେୟାରମ୍ୟାନ ବିକାଶ କରିପାରିଲା ନାହିଁ। ଯୋଉ ପଇସା କୋଟି କୋଟି ଟଙ୍କା ଆସିଲା, ଗୋଟେ ସଂସ୍କୃତି ଭବନ ଦେଖନ୍ତୁ, ଏ ଗଲା ପରେ ସଂସ୍କୃତି ଭବନଟା କମ୍ପ୍ଲିଟ ହେଲା, ତା ବି ଏପର୍ଯ୍ୟନ୍ତ ୟୁଜ୍ ହେଇନାହିଁ।
ହୁଁ ହୁଁ
ଟାଉନ ହଲ୍ ଏବେ ଭଙ୍ଗା ହେଇ କାମ ହଉଛି। ଆମ ସହରରେ ବର୍ତ୍ତମାନ ଗୋଟେ ସଭା କରିବା ପାଇଁ ଆଜି ମ୍ୟୁନିସିପାଲିଟିର ମିଟିଂ ହେଲା, ସବୁ କ୍ୟାଣ୍ଡିଡେଟଙ୍କର ଅବଜର୍ଭର ଆସିଥିଲେ, ଆମେ ବ୍ୟାସନଗର କଲେଜରେ ନିଜର ଜାଗା ନାହିଁ।
ବ୍ୟାସନଗର ଯେହେତୁ ନିଜର ଜାଗା ନାହିଁ।
ଏଇଭଳି ଏକ ପରିସ୍ଥିତି ହେଇଛି ନା ଗୋଟେ ଭଲ ଗେଷ୍ଟ ହାଉସ୍ ଅଛି ଆମ ମ୍ୟୁନିସିପାଲିଟିର, ଯୋଉ ମ୍ୟୁନିସିପାଲିଟିର ଗେଷ୍ଟ ହାଉସ୍ କେବଳ ତାଙ୍କର କଲେକ୍ଟର ଆସିବେ, ଷ୍ଟାଫ୍ ଆସିବେ, ବସିବେ। ଏଇ ଯୋଉ କଥା, ବିକାଶ ଅର୍ଥ କହିଲେ ଯେ ଯାଜପୁର ଟାଉନର ବିକାଶ ହେଇପାରୁଛି, ଯାଜପୁର ଅଥଚ ବ୍ୟାସନଗରର ବିକାଶ ହେଇପାରୁନି।
ଅଥଚ ବ୍ୟାସନଗର
ଏଠି ରହୁଛି କଣ? ସରକାର ସେମ୍, ନବୀନ ବାବୁ ଅଛନ୍ତି, ପଇସା ଆସୁଛି, ଆମେ ବିକାଶଟା କରୁନୁ। ଏ ଯୋଉ ଇଚ୍ଛା ଶକ୍ତିର ଅଭାବ, ଏକ ରାଜନୈତିକ ଇଚ୍ଛା ଶକ୍ତିରେ ନେତାଙ୍କର ଅଭାବ ରହିଛି। ତାକୁ 5 ବର୍ଷ ଯୋଉ ହଇରାଣ କଲେ, ସେଟା ଏକ କାରଣ ହେଇପାରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ବି ଉଦ୍ୟମ ରହିବାର ଥିଲା, ମୁଁ ଯେତିକି ସମୟ ଚୌକିରେ ରହିଛି, ମୁଁ ବି ବିକାଶ କରିବି।
କିନ୍ତୁ ଏବେ ନିକଟରେ ବିଜୁ ଜନତା ଦଳ, ଯୋଉ ଶାସକ ଦଳ, ବର୍ତ୍ତମାନ ବିକାଶର ନୂଆ ନୂଆ ସ୍ୱପ୍ନ ଦେଖାଉଛି। ବ୍ୟାସ ସରୋବର କଥା କୁହନ୍ତୁ ବା ସହରର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ ବା ଡ୍ରେନେଜ ବା ପାର୍କିଂ ବା ଭେଣ୍ଡିଂ ଜୋନ୍ର କଥା କୁହନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ନିର୍ବାଚନ ପ୍ରଚାର କରୁଛି ଯେ ଆମେ ଜାଗା ମିଶନରେ ସଫଳ ହେଇଛୁ, ଆମେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିଛୁ, ଆମେ କୋଭିଡ-19 ସୁପରିଚାଳନା କରୁଛୁ, ତେଣୁ ଆମକୁ ଭୋଟ ଦେବା ପାଇଁ ଆମେ ହକ୍ ଆମେ ପାଇବୁ। ଏ କଥା ସେମାନେ ଦାବି କରୁଛନ୍ତି।
ସିଏ ଯୋଉ ଦାବି କରୁଛନ୍ତି, ସେ ଏତିକି କଥା କରୁଛନ୍ତି, ସରୋବରକୁ 46 କୋଟି ଟଙ୍କା ଦେଇଛନ୍ତି, ସରୋବର ଚାଲିଛି। ସେ ସରୋବରକୁ ବହୁତ ଦିନ ଧରି ଆମେ ଦାବି କରୁଛୁ। ଯେତେବେଳେ ଶ୍ରୀକାନ୍ତ ଜେନା କେନ୍ଦ୍ରମନ୍ତ୍ରୀ ଥିଲେ, ଆମେ କାଉନସିଲର ଥିଲୁ, ପର୍ଯ୍ୟଟନ ମନ୍ତ୍ରୀ, ଆମେ ସେତେବେଳେ ଯାଇଛୁ ଡୁବୁରରେ, ପାସୱାନ ଆସିଥିଲେ, ପ୍ରଫୁଲ୍ଲ ଅଡ଼େଇ ଥିଲେ ମନ୍ତ୍ରୀ। ଆମେ ଯାଇ ତାଙ୍କୁ ଭେଟିକି, ମୁଁ, ବିଦ୍ୟାଧର ମହାନ୍ତି, ଆମେ ଦାବିପତ୍ର ଦେଇଥିଲୁ, ବ୍ୟାସ ସରୋବରକୁ ଅନ୍ତତଃ ଏକ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦିଆଯାଉ। ସେ ପର୍ଯ୍ୟନ୍ତ ସେ ମାନ୍ୟତା ହେଇପାରିଲାନି। ଆମେ କେବଳ ପଇସା ନେଇକି ସେଠି କ'ଣ କରିବୁ? ଆମେ ଚାହୁଁ ସେଟା ହଉ, ଆମେ ସେ ବିକାଶକୁ ବିରୋଧ କରୁନୁ। କିନ୍ତୁ ତା ସହିତ ଯୋଉ ମାହାରା ଡ୍ରେନ୍ ହବା କଥା, ବଡ ବଡ ଓସାରିଆ ଡ୍ରେନ୍ ଯୋଉଥିରେ ପାଣି ଯାଇପାରିବ, ଆଜି ବି ଟିକେ ବର୍ଷା ହେଲେ, ଯଦି ଗୋଟେ ଦିନ ଲଘୁଚାପ ବର୍ଷା ହେଇଯିବ, ବାତ୍ୟା ହବ, ତାହେଲେ ସମସ୍ତଙ୍କ ଘରେ ଉମାପତା ଗାଁରେ ପାଣି ପଶିବ, ଝାଟିଆ ସାହିର ଏଇ ଡୋଲିପୁର ୱାର୍ଡରେ ପାଣି ପଶେ। ଏ ସମସ୍ତ କଥା ହଉଛି। ଏଇଟା ତ ବିକାଶ ନୁହଁ। କିନ୍ତୁ ହସ୍ପିଟାଲଟାକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯାଜପୁରକୁ କରା ନଯାଏ, ଜିଲ୍ଲାର ସଦର ମହକୁମାରେ ଜିଲ୍ଲା ମେଡିକାଲ କଲେଜ ହେଲା, ତାହେଲେ ଏଠି ଏ ହସ୍ପିଟାଲଟାରେ ଯୋଉ ଜାଗା ଅଛି, ତାକୁ ଏକ କେବଳ ବଡ କୋଠା କରିଦେଲେ ହବ ନାହିଁ। ସବୁ ଭେରାଇଟିର ଡକ୍ଟର, ମେଡିସିନ ଠାରୁ ଆରମ୍ଭ କରି ଗାଇନିକ୍, ସର୍ଜରୀ, ଅର୍ଥୋପେଡିକ୍ସ, ସବୁ ଡିପାର୍ଟମେଣ୍ଟର, ପେଡିଆଟ୍ରିକ୍ସ, ସବୁ ଡକ୍ଟର ରହିବେ, ଆରେଞ୍ଜମେଣ୍ଟ ରହିବେ, ସବୁ ଅପରେସନ ପାଇଁ ଟିପଟପ୍, ଏ ସମସ୍ତ କଥା ହବା ଦରକାର। ସେଥିପାଇଁ ଏଇଟା କଥା ହେଲେ ଆମେ ତାଙ୍କୁ ବିକାଶ, ସେ ବିକାଶର ଦାବି କରୁଛନ୍ତି। ଆଜି ଯୋଉ ସ୍ୱାସ୍ଥ୍ୟ କଥା କୁହାଯାଉଛି ଯେ ସେମାନେ ଏକ ସ୍ୱାସ୍ଥ୍ୟ କାର୍ଡ କରାଯାଇଛି, ଏଇ ସ୍ୱାସ୍ଥ୍ୟ କାର୍ଡଟା ମଧ୍ୟ ସବୁ ଜାଗାରେ ମଧ୍ୟ ଚଳୁନାହିଁ। ସେଥିପାଇଁ ଏଟା ମଧ୍ୟ ଏକ ବଡ଼ ସମସ୍ୟା ହେଇଛି। ଲୋକ ମଧ୍ୟ ଯାଇକି ସ୍ୱାସ୍ଥ୍ୟ କାର୍ଡ ଦେଖିକି ହଇରାଣ ହେଉଛନ୍ତି। କୋଭିଡ ସମୟରେ ଯୋଉ ଉଠା ଦୋକାନୀଙ୍କର ପଇସା ଆସିଲା 3000 ଲେଖା, ଆମେ ଉଠା ଦୋକାନୀ, ଆପଣ ଜାଣିଥିବେ, ଦୀର୍ଘ ଦିନ ଧରି ଆନ୍ଦୋଳନ ଭିତରେ ଅଛୁ। ମୁଁ 97 ମସିହା ପୂର୍ବରୁ ଉଠା ଦୋକାନୀଙ୍କ ସଂଗଠନ କରୁଛି। ତାଙ୍କର ନାଁ ନାହିଁ। କ'ଣ ନା 100 ଟଙ୍କା ଦେଲେ ତମେ ଜନସେବା କେନ୍ଦ୍ରରେ ଯାଇକି ଯଦି ଯାହା ରେକର୍ଡ ହେଇଥିବ, ସେଇମାନେ କେବଳ ପଇସା ପାଇବେ, ସେଟା ଏମାନେ ଗଭର୍ଣ୍ଣମେଣ୍ଟକୁ ପଠେଇବେ। ଯେଉଁମାନେ ଦାୟିତ୍ୱ ରହିଛନ୍ତି, କମ୍ୟୁନିଟି ଅର୍ଗାନାଇଜର, ସିଓ, ତାଙ୍କୁ ମଧ୍ୟ ଆମେ କହିଲୁ, ଏଡିଏମ୍ କଳିଙ୍ଗନଗର ଏବଂ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କହିଲୁ, ଗୋଟେ କାହିଁ ସେ ପାଇଲେନି? ତାହେଲେ ଗୋଟେ ତାଲିକା ଦିଅନ୍ତୁ। ମୁଁ ଏବଂ ବିଦ୍ୟାଧର ମିଳିତ ଭାବରେ ତାଙ୍କ ସଂଗଠନ ଆମ ଉଠା ଦୋକାନ ସଂଘ, ଆମେ ଏକ 176 ଲୋକଙ୍କର ତାଲିକା ଦେଲୁ। ସେ ତାଲିକାରେ 10-15 ଜଣ ପାଇଲେ, ଅନ୍ୟମାନେ ମଧ୍ୟ ପାଇଲେ ନାହିଁ। ତାହେଲେ ଇଏ ଉଠା ଦୋକାନୀଙ୍କ ପାଇଁ ଯୋଉ ଭେଣ୍ଡିଂ ଜୋନ୍ କଥା ଆଜି କହୁଛନ୍ତି, ଭେଣ୍ଡିଂ ଜୋନ୍ ଚାଲୁନ ଦେଖିବେ ନ୍ୟୁ ମାର୍କେଟରେ। ପୂର୍ବତନ ନଗରପାଳ କାହ୍ନୁଚରଣ ସାମଲ, ନଭନ ନାୟକ, ମୋ ଦାଦା ଥିଲେ ପୂର୍ବତନ ଉପନଗରପାଳ, ସେତେବେଳେ ନ୍ୟୁ ମାର୍କେଟରେ ଆପଣ ଦେଖିଥିବେ ଏକ ମାନେ ଆଜବେଷ୍ଟ ଘର, ଯୋଉଟା ଟାଇଲ ଘର ହେଇଥିଲା, 12 ବଖରା, ତାକୁ ଯେତେବେଳେ ଭାଙ୍ଗିଲେ, ମୁଁ କହିଥିଲି ତତ୍କାଳୀନ ଏଡିଏମ୍ ସନ୍ତୋଷ ମିଶ୍ରଙ୍କୁ, ଯିଏ ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେଟର, ଆପଣ ତାକୁ ଭାଙ୍ଗିକି କୋଠାଘର କରନ୍ତୁ, ଭଲ କାମ କରୁଛନ୍ତି, ଭାଙ୍ଗି ଦିଅନ୍ତୁ। କୋଠାଘର 10 ଇଞ୍ଚିଆ ପିଲର ଦେଇକି 10 ବଖରା, ଯଦି 12 ବଖରା ଘର ତଳେ ହେଲା, ଉପରେ ହେଇଯିବ ବିରଞ୍ଚି 12 ବଖରା।
ମିନିମମ୍ 24 ଜଣ।
ମିନିମମ୍ 24 ଜଣ ବେକାର ଯୁବକ ଏନଗେଜ।
ଏନଗେଜ ହେଇଯିବେ।
ଏଇ ଯୋଉ କରିଛନ୍ତି, ଆପଣ ଯାଇ ଦେଖିବେ, ଏଠି କେହି ବସିବେ ନାହିଁ।
ମାନେ ସେମାନଙ୍କର ଯୋଉ 8-6 ଫୁଟ ଉଚ୍ଚାରେ ସେ ବସିବେ, ସେ ପୁଣି ସେ ଟିଣ ପକେଇଛନ୍ତି। ଏଇଟା ତାହେଲେ ଗୋଟେ ଠିକାଦାରକୁ ପୋଷିବା ପାଇଁ ଯୋଜନା ହଉଛି। ଯେତେବେଳେ ଚୋରଦାକୁ 40 ଲକ୍ଷ ଟଙ୍କା ଦିଆହଉଛି ଭେଣ୍ଡିଂ ଜୋନ୍ ପାଇଁ, ନ୍ୟୁ ମାର୍କେଟର କାହିଁ ସେଟା କରାଗଲାନି? ଯୋଉ ଗ୍ରୀନ ଲକ୍ଷ୍ମୀ ମାର୍କେଟ ଅଛି, ତାକୁ ତ ଗଭର୍ଣ୍ଣମେଣ୍ଟ ନେଇଯାଉ। ଆମେ ପ୍ରସ୍ତାବ ଦେଇଥିଲୁ, ତାକୁ ସରକାର ନେଇଯାଉ। ଏବଂ ତାକୁ ନେଇକି ତାକୁ ଓଏସଆରଟିସିରୁ ଆଣିକି ସେଠି ହଜାର ମାନେ ହଜାର ଲୋକ ଏଠି ଥଇଥାନ ହେବେ।
ଆଚ୍ଛା, ତା ବି କରାଯାଉ।
ତା ବି କରାଯାଉ ନାହିଁ। ରୟାଲ କଳିଙ୍ଗ ପାଖରେ ଯୋଉ ମାଛ ବିକ୍ରି ହଉଥିଲା, ତାଙ୍କୁ ବାଡେଇକି ହଟେଇ ଦେଲେ। ସେ ବର୍ତ୍ତମାନ ଆଜି ଦେଖିଲା ବେଳକୁ ସେ ରାସ୍ତା କଡ଼ରେ ବସୁଛନ୍ତି।
ଆଚ୍ଛା, ଯିଏ ଯୋଉଠି ପାରୁଛି।
ଯିଏ ଯୋଉଠି ପାରୁଛୁ ବସୁଛନ୍ତି। ଗୋଶାଳାରେ ସେ ଗୋଶାଳା ଜାଗାରେ ବସୁଛନ୍ତି। ଆମେ ତାଙ୍କୁ ପ୍ରପୋଜାଲ ବହୁତ ସମୟରେ ଦେଇଛୁ। ଏଇ ୱାର୍ଡର ମୁଁ ଯେତେବେଳେ କାଉନସିଲର ଥିଲି, ଆପଣ ଦେଖିବେ ଗୋଟେ ତହସିଲ ପୋଖରୀ ଅଛି, ଯୋଉଠି କ୍ୱାର୍ଟର କିଛି ଅଛି। ସେଇ ସାର ଦୋକାନ ଗୋଟେ ଥିଲା ସଦାନନ୍ଦ ନାୟକର, ତା ସାଇଡରେ। ବୋଲେ ପୋଖରୀଟା ଅନୟୁଜ ପୋଖରୀ, 1 ଏକର ଜାଗା। ତାକୁ ଯଦି ପୋତି ଦିଆଯିବ ଏବଂ ତାକୁ ମଧ୍ୟ ରମେଶ ମହାନ୍ତି ତହସିଲଦାର ଥିଲେ, ସେ କହିଲେ ନା, ଏଟାକୁ ପୋତି ଦବା, ପ୍ରଫୁଲ୍ଲ ଭଲ ପ୍ରସ୍ତାବ ଦେଇଛନ୍ତି, ଗୋଟେ ନେତାଜୀ ମାର୍କେଟ କରନ୍ତୁ। ଏବଂ ସେଇଟା ମଧ୍ୟ ହେଲା ରିଜଲ୍ୟୁସନ। ତାପରେ ପୋଖରୀ ପୋତା ହେଲାନି। ଯେତେବେଳେ ସପନ ନନ୍ଦ ତହସିଲଦାର ଥିଲେ, ଯେତେବେଳେ ଆପଣଙ୍କର ଉଠେଇଲେ, ଟୋଟାଲ ଜାଗାରେ ପିଟାପିଟି କଲେ, ରାଜୀବ ପଣ୍ଡା ଏଠି ଆଇଏସ୍ ଥିଲେ, ସେତେବେଳେ କହିଲେ କଣ ପ୍ରଫୁଲ୍ଲ? ମୁଁ କହିଲେ ହଜାର ଲୋକଙ୍କର ରାଲି କରିକି ବିରୋଧ କଲୁ। ବନ୍ଦିତା ପରିଡ଼ା ୱାଜ ଦି ଚେୟାରମ୍ୟାନ ସେତେବେଳେ। ସେତେବେଳେ ସେ ଆମକୁ କହିଲେ। ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଆନ୍ଦୋଳନ ହେଲା, ଉଠାଇଦେଲେ। ପୁଣି ସବିତା ରାଉତ ଥିଲେ ଚେୟାରମ୍ୟାନ। ସେତେବେଳେ ଆମେ ଆନ୍ଦୋଳନ କଲୁ। ସବିତା ରାଉତ ଚେୟାରମ୍ୟାନ, ମୁଁ, ସପନ ନନ୍ଦ, ରାଜୀବ ପଣ୍ଡା ସବୁ ବୁଲିଲେ। କୋଉ ଜାଗା ଦେଖିକି ଆପଣଙ୍କର ଯୋଉଠି ଗୋପବନ୍ଧୁ ପ୍ରତିମୂର୍ତ୍ତି ପଛପଟ, ସେ ଜାଗାଟା ରେଲୱେର, ସେଠି କିଛି ଲୋକ ବସିବେ। ଆମେ ନ୍ୟୁ ମାର୍କେଟଟାକୁ କହିଲୁ କିଛି କର ଟେମ୍ପୋରାରୀ, ତହସିଲ ପୋଖରୀ ଏଟା କଲେ ନାହିଁ। ଗ୍ରୀନ ମାର୍କେଟଟା ଛାଡ଼, ଆମ ଜାଗା ନାହିଁ। ନ କରିବା ଫଳରେ ରେଲୱେ ଜାଗାରେ ଯେଉଁମାନେ ବସିଥିଲେ, ତାପରେ ସେଠି ଆହାର କେନ୍ଦ୍ର କରାଗଲା। ସେ ଗରିବ ଲୋକ ଯୋଉ ବସିଥିଲେ, ଗୋଟେ ରାସ୍ତା ଉପରେ ଜାମ୍ ନ କରିକି ଥଇଥାନ ତାଙ୍କୁ କରାଗଲାନି। ଆପଣ ମାର୍କ କରିବେ, ଯାଜପୁରର ରେଲୱେ ଜାଗାରେ ତଳେ ବସୁଛନ୍ତି, ଉପରେ ବସୁଛନ୍ତି, ସେମାନଙ୍କ ଠାରୁ ଏବଂ ରେଲୱେ ତାଙ୍କଠାରୁ ପଇସା ନେଉଛି ମନ୍ଥଲି 5000, 6000। ଏଇ ଯୋଉ କଥା ହଉଛି, ଏଇଟା ବିକାଶ। ଗୋଟେ ସାଧାରଣ ଲୋକ ଯଦି ଭୁବନେଶ୍ୱର ଦେଖିବେ, ଯୋଉ ଭେଣ୍ଡିଂ ଜୋନ୍ ରହିଛି, ଗ୍ରୀନ ମରା ହେଇକି ସେଠି କରାଯାଇଛି। କଟକରେ କିଛି ଭେଣ୍ଡିଂ ଜୋନ୍।
ପ୍ରଫୁଲ୍ଲ ବାବୁ, ପ୍ରକୃତ ସମସ୍ୟା କ'ଣ ଯେ ଯୋଉ କଥା ଆପଣ ସବୁ କହିଲେ ତା ବାସ୍ତବ ସମସ୍ୟା? କାରଣ ଆପଣ ଏକୁ ଗ୍ରାଉଣ୍ଡରୁ ଦେଖୁଛନ୍ତି, ପ୍ରତ୍ୟେକ ସମୟରେ ମଧ୍ୟ ମୁହଁ ଖୋଲିକି କହୁଛନ୍ତି। କିନ୍ତୁ ଏ ସମସ୍ୟା ସମାଧାନ କାହିଁ ହେଇପାରୁନି? ପ୍ରୋବ୍ଲେମଟା କୋଉଠି?
ପ୍ରୋବ୍ଲେମ ହଉଛି ଏ ପ୍ରଶାସନ ପାଖରେ, ପ୍ରୋବ୍ଲେମ ହଉଛି ସରକାରଙ୍କ ପାଖରେ।
ରାଜନୈତିକ ଇଚ୍ଛା ଶକ୍ତି।
ରାଜନୈତିକ ଇଚ୍ଛା ଶକ୍ତିର ସମ୍ପୂର୍ଣ୍ଣ ଭାବରେ ଅଭାବ। ଆମେ ଯୋଉଟା ଚାହିଁଛୁ, ଅନେକ ସମୟରେ ପୂର୍ବତନ ନଗରପାଳ ରସାନନ୍ଦ ମହାଦେବପୁରରେ ଆମେ ଗୋଟେ ଭିଡ଼ିକି ପୋଖରୀର ଆଡ଼ିବନ୍ଧ କରିପାରିଲୁ, ଗୋଟେ 17 ଫୁଟ ପୋତିକି। ଆମେ ବି ସେ ଆଉ ଗୋଟେ ଟର୍ମ ରହିଥିଲେ, ଆମେ ବି ସେ ତହସିଲ ପୋଖରୀକି ପୋତିକି 100ଟା ଲୋକ ଯୋଉ ରାସ୍ତା ଉପରେ ବସୁଛନ୍ତି, ତାକୁ ମଧ୍ୟ ଆମେ ଥଇଥାନ କରିପାରିବା। ସେମାନେ ମଧ୍ୟ ମ୍ୟୁନିସିପାଲିଟିକି 300 ଟଙ୍କା ହଉ 400 ଟଙ୍କା ମାସକୁ ଗୋଟେ ଭଡ଼ା ଦେଇପାରିବେ।
ପ୍ରଫୁଲ୍ଲ ବାବୁ, ଗୋଟେ ବଡ଼ ଅଭିଯୋଗ ଆସେ ଯେ ପୌର ପରିଷଦର ଚେୟାରମ୍ୟାନ ପଦଟି ଯେହେତୁ ମନୋନୀତ ହେଉଥିଲେ କିଛି କାଉନସିଲରଙ୍କ ଦ୍ୱାରା, ତେଣୁ ଅନେକ ସମୟରେ ସେମାନଙ୍କୁ କାମ କରିବା ପାଇଁ ଅସୁବିଧା ହେଉଥିଲା। ବାର୍ଗେନିଂ ପଲିଟିକ୍ସ ଭିତରେ ସେମାନେ ସଢ଼ି ହେଉଥିଲେ, ସେମାନେ ଇଚ୍ଛା କରି କିଛି କରିପାରୁନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ବର୍ତ୍ତମାନ ମ୍ୟୁନିସିପାଲିଟି ଚେୟାରମ୍ୟାନଟା ଡାଇରେକ୍ଟ ଇଲେକ୍ସନ ହେଉଛି। ଭାବୁନାହାନ୍ତି ଇଏ ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଥିଲା ଆପଣ ଦଳ ପାଇଁ? ଯଦିଓ ଆପଣଙ୍କର ଅନେକ ସମସ୍ୟା ଅଛି, ଆର୍ଥିକ ହଉ ବା ବିଭିନ୍ନ ଦିଗରୁ ହଉ, କିନ୍ତୁ ଏଇ ସୁଯୋଗଟାକୁ କାହିଁକି ସିପିଆଇଏମ୍ ହାତଛଡ଼ା କଲା?
ଆମେ ଏଠି ଯେତେବେଳେ ଆଦିବାସୀ ମହିଳା ଚେୟାରମ୍ୟାନ କରାଗଲା, ଆମର ଆଦିବାସୀ କ୍ୟାଣ୍ଡିଡେଟ୍ ଅଛନ୍ତି। ଅନ୍ୟ ଦଳରେ କ'ଣ ପ୍ରୋବ୍ଲେମ କରି କାହାକୁ ଆଣି ସବୁ ଠିଆ କରୁଛି, ଯାଜପୁର ଭିତରେ ଅଛନ୍ତି। ଆମେ ଆଦିବାସୀଙ୍କ ପାଇଁ ଲଢ଼େଇ କରୁଛୁ। କଥାଟା ହଉଛି ଯେ ଆମେ କ'ଣ ହେଇଛି, ଆମ ଏଇ ଯୋଉ ଟାଇପର ଏକ୍ସପେନ୍ସ ହେଇଛି, ପଞ୍ଚାୟତ ନିର୍ବାଚନ ଦେଖିଲୁ, ସାଙ୍ଗେ ସାଙ୍ଗେ 2 ଦିନ ନାହିଁ ଡିକ୍ଲେୟାର କରିଦେଲେ।
ତ ଆପଣ ଏ ଦୌଡ଼ରେ ସାମିଲ
ଏଇ ଦୌଡ଼ରେ ଆମେ ସାମିଲ ହେଇପାରିଲୁ ନାହିଁ। ପ୍ରବଳ ପଇସା ଖର୍ଚ୍ଚ ହବ। ଆମେ ଚାହିଁଲୁ 19 ନମ୍ବର ୱାର୍ଡରେ କନସେନ୍ଟ୍ରେସନ କରିବା ପାଇଁ, ଏଇଥିପାଇଁ ଏଠି ଜିତେଇବୁ। ଏବଂ ଏ ୱାର୍ଡ ଭିତରେ ବୁଲିଲା ଭିତରେ ବୃନ୍ଦାବତୀ ବେହେରା ଯେତେବେଳେ କ୍ୟାଣ୍ଡିଡେଟ୍ ବୁଲୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଉଛି। ସାଧାରଣ ଲୋକ ଭଗବାନଙ୍କୁ ଡାକୁଛନ୍ତି, ଠାକୁର ଡାକୁଛନ୍ତି, ଯୋଉଟା କି ମୁଁ ବିଶ୍ୱାସ କରେ ନାସ୍ତିକ ହଉ, ଏ ଜିତନ୍ତୁ।
ଇଏ ଜିତି ଯାଆନ୍ତୁ। ହୁଁ ହୁଁ
ଇଏ ଜିତିଲେ ଆମେ ଧୀରେନ୍ଦ୍ର ବେହେରା ଘରକୁ ଯାଇକି ପହଞ୍ଚି ପାରିବୁ, କବାଟ ଠକ୍ ଠକ୍ କରିପାରିବୁ।
କିନ୍ତୁ ଅନ୍ୟମାନଙ୍କ ପାଖରେ ପହଞ୍ଚି
ଅନ୍ୟମାନଙ୍କ ଘରକୁ ଗଲେ ଆଲସେସିଆନ କୁକୁର ଅଛନ୍ତି ଏବଂ ସିସି କ୍ୟାମେରା ଯଦି ଦେଖିଦେବେ, ଆଉ ଘରକୁ ଛାଡ଼ିବେ ନାହିଁ। ରାତି ଅଧରେ ଏଠି ପାର୍ଟି ଅଫିସ ପ୍ରଫୁଲ୍ଲ ନାୟକକୁ ଦେଖିବୁ। ଏମାନେ ନିର୍ବାଚନ ସମୟରେ 15 ଦିନ ଅଫିସ ଖୋଲୁଛନ୍ତି, କିନ୍ତୁ ଆମେ 5 ବର୍ଷ ସକାଳେ ଥରେ, ରାତିରେ ଥରେ ମୁଁ ଅଫିସ ଖୋଲୁଛି। ଅଫିସକୁ ଆସୁଛୁ, ବସୁଛୁ, ଚାହା ପିଉଛୁ, ଲୋକଙ୍କ କଥା ବୁଝୁଛୁ ଏବଂ ସାଧାରଣ ଲୋକଙ୍କ ଭିତରେ ରହିଛୁ। ଏ ୱାର୍ଡଟା ଆମେ ଭାବୁଛୁ ଏଥର ହାତେଇବୁ। ଏବଂ ଆମର ଯୋଉଟା ଆପଣ ଖବର ନେଇଛନ୍ତି, ଏ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନୁହଁ। ଆମେ ଏବେ ନିର୍ବାଚନ ଆଗରେ ଅଛୁ। ଆମେ ପ୍ରଥମ, ଆମ ସହିତ ଯିଏ ଲଢିବ, ଇଏ ଏକ କମ୍ପିଟିସନରେ ଅଛନ୍ତି ବିଜେଡି ଏବଂ କଂଗ୍ରେସ।
ପ୍ରଫୁଲ୍ଲ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚୁଛନ୍ତି। ପ୍ରଫୁଲ୍ଲ ନାୟକ, ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ପାଖାପାଖି 3 ଦଶନ୍ଧି ଧରି ଆପଣ ଯାଜପୁର ଜିଲ୍ଲା ରାଜନୀତି ସହିତ ରାଜ୍ୟ ରାଜନୀତିରେ ମଧ୍ୟ ଭାଗିଦାର ଅଛନ୍ତି।
ନିୟମିତ ଭାବରେ ଏଇ ଅଫିସରେ ଆପଣ ବସୁଛନ୍ତି। ଇଏ ହେଉଛି ଆପଣ ସିପିଆଇଏମ୍ର କାର୍ଯ୍ୟାଳୟ, ଯେଉଁଠି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କିଛି ଲୋକଙ୍କ ସମସ୍ୟା ସମାଧାନ ଆପଣ କରନ୍ତି। ଲୋକଙ୍କର ଏତେ ଭଲ ପାଇବା ଅଛି, ଭାବୁଛନ୍ତି ଏଇଟାକୁ ଏଥରକ ଭୋଟରେ ଏନକାଶ କରିବେ ଆପଣ?
ଏ ଯେଉଁ ଲୋକଙ୍କର ଭଲ ପାଇବା ଅଛି, ମୁଁ ଦେଖୁଛି ଯେ ଲୋକ ଆମ ପାଖକୁ ଆସୁ ମାନେ କିଛି ସମୟରେ ଆସୁନଥିଲେ। ନିର୍ବାଚନ ସମୟରେ, ଗତ ନିର୍ବାଚନ ବେଳେ ଆସୁନଥିଲେ। ଏଥରକ ଲୋକ ଆସୁଛନ୍ତି ରାତି 10ଟା ପରେ। ସେ ଏକ୍ସପୋଜ ହେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଆସୁଛନ୍ତି ଯେ ଆମେ ଭୋଟ ଦେବୁ ଆପଣଙ୍କୁ। ପ୍ରଫୁଲ୍ଲ ନାୟକ ସେଠି ବସୁ ବୁଥ ପାଖରେ ସାଇଡରେ ବସିଲେ ଯୋଉ ଧମକ ଚମକ ହଉଛି, ଆମ ପ୍ରାର୍ଥୀକୁ ବସେଇବା ପାଇଁ ଉଦ୍ୟମ ହଉଥିଲା। ମୁଁ ଆପଣଙ୍କୁ ଆଗରୁ କହୁଥିଲି, ମୁଁ ବସେଇବା ପାଇଁ ଉଦ୍ୟମ ହଉଥିଲା ଏବଂ ପଇସା ପ୍ରଚାର ହେଇଗଲା, ଏଇ ପଇସା ନେଉଛନ୍ତି। ମୁଁ କହିଲି, ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ମୁଁ କହିଲି, ସିପିଏମ୍ ପ୍ରାର୍ଥୀ କେବେ ବିକ୍ରି ହୁଏ ନା। ଯେତେବେଳେ ଆମେ ଠିକାଦାରଙ୍କ ଠାରୁ ପିସି ନ ନେବା ପାଇଁ ନିଷ୍ପତ୍ତି କରୁଥିଲୁ ଏବଂ ମୋ ପରିବାରକୁ କାହାକୁ ଠିକାଦାର ନ ଦେବା ପାଇଁ ପାର୍ଟି ନିଷ୍ପତ୍ତି କଲା ଏବଂ ପାର୍ଟି ମେମ୍ବର କେହି ଠିକାଦାର କରିବେ ନାହିଁ, ଏକ ଭଲ କଣ୍ଟ୍ରାକ୍ଟର ଆମେ ଦେଲୁ, ସଜନ ଅଗ୍ରୱାଲା, ଯୋଉ କାମ କରୁଛନ୍ତି ଆଜି ପଥର ଖଣ୍ଡେ 23 ବର୍ଷ ଭିତରେ ଖସି ନାହିଁ। ସେଥିପାଇଁ ଗୋଟେ ଭଲ ପିସି ନ ନେବା ପିରିୟଡରେ ମୁଁ ଶୁଣିଥିଲି ଅଶୋକ ଦାସ ଥରେ କହୁଥିଲେ ଯେ ପିସି ଜମା ନବନି, ମୋ ନାଁ କହିକି ଚାନ୍ଦା ଆଦାୟ କରିବ ନାହିଁ। ତ ଆଜି ଅଶୋକ ଦାସଙ୍କର ସେ ଆଦର୍ଶ ନାହିଁ ଏ ଅନ୍ୟ ଦଳ ପାଖରେ।
କିନ୍ତୁ ପ୍ରଫୁଲ୍ଲ
ପ୍ରଫୁଲ୍ଲ ନାୟକ ସେ କୁ ରଖିଛନ୍ତି ଏବଂ ଆମେ ପିସି ନବୁ ନାହିଁ ଏବଂ ଭଲ ଠିକାଦାରକୁ ଦବୁ। ଆମ ପାର୍ଟି ଲୋକ କେହି ଠିକାଦାରୀ କାମ କରିବେ ନାହିଁ। ଯୋଉ ଛାତ୍ର ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଯୋଉ ଲଢେଇ କରୁଛୁ, ତାକୁ ନିଶ୍ଚିତ ଭାବରେ ଏ ୱାର୍ଡରେ ସାକାର କରିବା ପାଇଁ ମୁଁ ପୁରା ଜାନ ଦେଇଦେବି, ଦମ ଦେଖେଇବି ଏବଂ ଲୋକଙ୍କୁ ମଧ୍ୟ ଭରସା ଦେଇଛି, ମୁଁ ବଞ୍ଚିବା ପର୍ଯ୍ୟନ୍ତ ଏ ୱାର୍ଡର ବିକାଶ ପାଇଁ ଲଢେଇ କରୁଥିଲି, ମୁଁ ଆଜି ମଧ୍ୟ ଅଛି, ମୁଁ ଆପଣଙ୍କ ସହିତ ରହିଛି, ମଧ୍ୟ କରିବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫୁଲ୍ଲ ନାୟକ ଥିଲେ, ସିପିଆଇଏମ୍ର ଯିଏ ନେତା, ଯିଏକି ଯାଜପୁର ଜିଲ୍ଲାର କର୍ମକର୍ତ୍ତା ଏବଂ ଏଠି ବୃନ୍ଦାବତୀ ବେହେରାଙ୍କୁ ସେ 19 ନମ୍ବରରେ ପ୍ରାର୍ଥୀ କରିଛନ୍ତି। ସେ କହୁଥିଲେ ଯେ ଆମ ପାଖରେ ଅନେକ ସମସ୍ୟା ଅଛି, ଲୋକଙ୍କ ଭଲ ପାଇବା ଅଛି, ଦୀର୍ଘ 30 ବର୍ଷ ଧରି ମୁଁ ଏ ଅଞ୍ଚଳର ସମସ୍ୟା ସହିତ ଅଛି, ଅନେକ ଲୋକଙ୍କର ଭଲ ପାଇବା ଆମ ସହିତ ଅଛି। ଆଉ ବୃନ୍ଦାବତୀ ବେହେରାଙ୍କ ପ୍ରତି ଯେଉଁ ଲୋକଙ୍କର ଶ୍ରଦ୍ଧା, ସମ୍ମାନ ଆଉ ଭଲ ପାଇବା ଅଛି, ତାଙ୍କୁ ଯଦି ବିଜୟୀ କରାନ୍ତି ତାହେଲେ ତାଙ୍କ ପାଖକୁ ଲୋକ ଯାଇପାରିବ, ହୁଏତ ଅନ୍ୟ ପ୍ରାର୍ଥୀଙ୍କ ପାଖକୁ ଯିବା କଷ୍ଟ ହୋଇପାରେ। ଆଉ ସେ କଥା କହୁଥିଲେ ଯେ ମୁଁ ସବୁ ପ୍ରକାରର କଷ୍ଟ ସାମ୍ନା କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ବୃନ୍ଦାବତୀ ବେହେରାଙ୍କୁ ଏଥରକ 19 ନମ୍ବରରେ ବିଜୟୀ କରିବେ। ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ଯେ ଗଣତନ୍ତ୍ରରେ ସମସ୍ତଙ୍କର ଯେଉଁ ଦାବି ତାହା ଲୋକ ପାଖରେ ପହଞ୍ଚୁ ଏବଂ ଗଣତନ୍ତ୍ରରେ ସବୁ ଦଳକୁ ସୁଯୋଗ ମିଳୁ ଆଉ ପରିବର୍ତ୍ତନ ମଧ୍ୟ ଗଣତନ୍ତ୍ର ଆଉ ଏକ ନୂଆ ରୂପ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ବ୍ୟାସନଗର ପୌର ପରିଷଦର 19 ନମ୍ବରରେ ଯେଉଁ ଜୋରଦାର ପ୍ରସ୍ତୁତି ଚାଲିଛି, ଜୋରଦାର ଫାଇଟ୍ ଚାଲିଛି, ସେଥିରେ ସିପିଆଇଏମ୍ ମଧ୍ୟ ଭଲ ରେଜଲ୍ଟ କରୁ। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।
ନମସ୍କାର।